ସାଧାରଣ ନିର୍ବାଚନକୁ ମାସ କେଇଟା ବାକି ଥିବାବେଳେ ରାଜ୍ୟରେ କ୍ଷମତାରେ ଥିବା ବିଜେଡି ଦଳର ବରିଷ୍ଠ ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। କିନ୍ତୁ ଏହି ହଟଚମଟ ବିରୋଧୀଙ୍କ ଅପେକ୍ଷା ଶାସକ ଦଳରେ ଅଧିକ ଦେଖାଦେଇଥିଲା। କାହିଁକି ଏହି ଇଡି ରେଡ୍? ଏହି ଇଡି ରେଡ୍ ପଛରେ ମାଷ୍ଟରମାଇଣ୍ଡ କିଏ? ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କ ଘରେ ଇଡି ରେଡ୍ ପଛର ରହସ୍ୟ କ'ଣ? ପ୍ରଫୁଲ୍ଲଙ୍କ ବୟାନ ବି ସସ୍ପେନ୍ସ ବଢ଼ାଇଥିଲା। କ'ଣ ରହିଛି ଭଣ୍ଡାରୀପୋଖରୀ ପାଇଁ ବିଜେଡିର ପ୍ଲାନ୍? ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଇଡି ରେଡ୍ ସରିବା ପରେ ମିଡିଆ ସାମ୍ନାକୁ ଆସି ନିଜେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ଯାହା କହିଲେ, ସେଥିରେ ସମସ୍ତେ ଚକିତ ହୋଇଯାଇଥିଲେ। ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ତାଙ୍କ ଦଳର ଲୋକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାଙ୍କ ସିଟ୍ରେ ଆଉ କେହି ଛିଡ଼ା ହେବାକୁ ଯୋଜନା କରୁଛନ୍ତି ବୋଲି ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଥିଲା। ତାଙ୍କ ଲୋକପ୍ରିୟତାକୁ କଳଙ୍କିତ କରି ତାଙ୍କ ସିଟ୍କୁ ହାତେଇବାକୁ ଯୋଜନା ହେଉଥିବା କହି ପ୍ରଫୁଲ୍ଲ ନିଜେ ସ୍ପଷ୍ଟ କରିଦେଲେ ଯେ ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀ ସିଟ୍ରେ ତାଙ୍କୁ ଲଢ଼ିବାକୁ ସୁଯୋଗ ଦିଆଯାଇନପାରେ। ସେପଟେ ପ୍ରଫୁଲ୍ଲଙ୍କ ପରି ଜଣେ ବରିଷ୍ଠ ଓ ଅଭିଜ୍ଞ ରାଜନେତା ହଠାତ୍ ପ୍ରତିକ୍ରିୟାଶୀଳ ହୋଇ ଏଭଳି ମନ୍ତବ୍ୟ ଦେବାକୁ ତାଙ୍କରି ଦଳର ନେତା ନାପସନ୍ଦ କରିଥିଲେ। ସେ ଯାହା ବି ହେଉ, ଯଦି ଭଣ୍ଡାରୀପୋଖରୀ ସିଟ୍ରେ ପ୍ରଫୁଲ୍ଲଙ୍କ ଟିକେଟ୍ କଟୁଛି, ତେବେ ସେଠାରେ ବିଜେଡି କାହାକୁ ପ୍ରାର୍ଥୀ କରିବ? ଏହାକୁ ନେଇ କେବଳ ଭଣ୍ଡାରୀପୋଖରୀ ନୁହେଁ, ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧାମନଗର ଉପନିର୍ବାଚନ ପରେ ଭଦ୍ରକ ଜିଲ୍ଲାର ରାଜନୀତି ଉପରେ ସାରା ରାଜ୍ୟର ନଜର ରହିଛି। ବିଜେଡି ଧାମନଗର ଉପନିର୍ବାଚନ ହାରିବା ପରେ ଭଦ୍ରକ ଜିଲ୍ଲାକୁ ସ୍ୱତନ୍ତ୍ର ନଜରରେ ରଖିଛି। ତେଣୁ ଆଗାମୀ ନିର୍ବାଚନ ପାଇଁ ବିଜେଡି ଦଳୀୟ ଟିକେଟ୍ ବହୁ ସତର୍କତା ସହ ବାଣ୍ଟିବ। ଚର୍ଚ୍ଚା ହେଉଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସ୍ଥିତି ସେତେଟା ଭଲ ନାହିଁ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଭଦ୍ରକର ଟାଣୁଆ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ଓରଫ ବୁଲୁ ପଟ୍ଟନାୟକ ବିଜେଡିରେ ଥାଇ ବି ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ତୀବ୍ର ବିରୋଧ କରିଆସୁଛନ୍ତି। ସେ ବି ଦଳୀୟ ଟିକେଟ୍ ପାଇଁ ଆଶାୟୀ। ବିଜେଡି ଭୋଟ ବ୍ୟାଙ୍କକୁ ଗୁରୁତର ଭାବରେ ପ୍ରଭାବିତ କରିବାର କ୍ଷମତା ଅସିତ ପଟ୍ଟନାୟକଙ୍କ ପାଖରେ ରହିଛି। ବିଜେଡି ହୁଏତ ସଞ୍ଜୀବ ମଲ୍ଲିକଙ୍କୁ ଭଦ୍ରକରୁ ପ୍ରାର୍ଥୀ ନ କରି ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଠେଲି ଦେଇପାରେ, କାରଣ ଦଳ ଭିତରେ ସଞ୍ଜୀବ ଓ ତାଙ୍କ ପରିବାରର ସଦସ୍ୟଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ସଞ୍ଜୀବଙ୍କୁ ଭଦ୍ରକ ବ୍ୟତୀତ ଅନ୍ୟ କେଉଁଠି ଟିକେଟ୍ ଦିଆଯାଏ, ତେବେ ସେହି ତାଲିକାରେ ସର୍ବାଗ୍ରେ ଭଣ୍ଡାରୀପୋଖରୀ ଆସୁଛି। କିନ୍ତୁ ଏ ଚର୍ଚ୍ଚା ପଛରେ ସେତେଟା ଠୋସ୍ କାରଣ ରାଜନୈତିକ ସମୀକ୍ଷକକୁ ଦେଖାଯାଉନଥିବା ଶୁଣିବାକୁ ମିଳୁଛି। ସେହିପରି ଯଦି ବିଜେପି ଆଗାମୀ ନିର୍ବାଚନରେ ମହିଳାଙ୍କୁ ସଂରକ୍ଷଣ ଦିଏ, ତେବେ ନିଶ୍ଚିତ ବିଜେଡି ଏହି ଫର୍ମୁଲାକୁ ଆପଣେଇ ନେଇପାରେ। ଯଦି ଏଭଳି ସ୍ଥିତି ହୁଏ, ତେବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ମହିଳା ନେତ୍ରୀ ସୁଜାତା ଜେନାଙ୍କ ନାଁ ସବୁଠୁ ଆଗରେ ଆସିବ। ସୁଜାତା ବିଜେଡିରେ ଏବେ ବେଶ ସକ୍ରିୟ ଅଛନ୍ତି। ବିଜେଡିର କ୍ଷମତା କେନ୍ଦ୍ର ସହ ତାଙ୍କର ବେଶ ଭଲ ସମ୍ପର୍କ ବି ଅଛି। ସେ ବି ଟିକେଟ୍ ପାଇଁ ଦୀର୍ଘ ଦିନ ଧରି ଲବିରେ ଅଛନ୍ତି। କିନ୍ତୁ ଭଣ୍ଡାରୀପୋଖରୀରେ ଜଣେ ନୂଆ ମୁହଁକୁ ଦଳ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଥିବା ତାଙ୍କରି ଦଳର ଅନେକ ବରିଷ୍ଠ ତଥା କ୍ଷମତା କେନ୍ଦ୍ର ସହ ଜଡ଼ିତ ନେତାଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ଏହି ତାଲିକାରେ କିଛି ନେତା ଓ ଅବସରପ୍ରାପ୍ତ ଅଫିସରଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଜିଲ୍ଲା ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଳୀୟ ଆଲୋଚନାରେ ଦୀର୍ଘଦିନ ଧରି ଅଶୋକ ନାୟକଙ୍କୁ ଦେଖିବାକୁ ମିଳୁଥିବାରୁ ହୁଏତ ସେ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥାଇପାରନ୍ତି। ଏହା ବ୍ୟତୀତ ଯାଜପୁରର କୌଣସି ଜଣେ ଟାଣୁଆ ନେତା କିମ୍ବା ତାଙ୍କ ସମ୍ପର୍କୀୟକୁ ଦଳ ଏଠାରୁ ପ୍ରାର୍ଥୀ କରିପାରେ ବୋଲି ବି ସାଧାରଣ ଚର୍ଚ୍ଚା ହେଉଛି। ଯଦିଓ ଏହି ଚର୍ଚ୍ଚା ପଛରେ ସେମିତି କିଛି ଠୋସ୍ କାରଣ ଦେଖାଯାଉନାହିଁ। ଭଣ୍ଡାରୀପୋଖରୀ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ନୂଆ ମୁହଁ ପ୍ରାର୍ଥୀ ହେବା ନିଶ୍ଚିତ। ସବୁଠୁ ବଡ଼ କଥା ହେଉଛି, ଭଣ୍ଡାରୀପୋଖରୀରେ କାହିଁକି ବିଜେଡି ନୂଆ ମୁହଁ ଆଣିବ? ଲଗାତାର ତିନି ତିନି ଥର ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏଠାରୁ ଭଲ ମାର୍ଜିନରେ ଜିତି ଆସୁଥିଲେ ବି ଦଳ କାହିଁକି ତାଙ୍କୁ ଏଠାରୁ ବିଦା କରିବାକୁ ଚାହୁଁଛି? ଏହା ପଛର କାରଣ ଜାଣିବା ନିହାତି ଦରକାର। ଗତ ପଞ୍ଚାୟତ ନିର୍ବାଚନରୁ ଭଣ୍ଡାରୀପୋଖରୀର ଦାୟିତ୍ୱ ନିଜେ ପ୍ରଫୁଲ୍ଲ ସାମଲ ନ ନେଇ ସେ ତାଙ୍କ ପୁତ୍ର ହାତରେ ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଭଣ୍ଡାରୀପୋଖରୀ ଓ ବନ୍ତ ମଧ୍ୟରୁ ବନ୍ତ ବ୍ଲକର ସମସ୍ତ ଦଳୀୟ ଦାୟିତ୍ୱ ନାଟ୍ୟକାର ସୁଧାଂଶୁ ନାୟକ ହାତରେ ଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଧାଂଶୁ ଓ ପ୍ରଫୁଲ୍ଲଙ୍କ ପୁଅ ପ୍ରଭାସକାନ୍ତ ସାମଲ ଓରଫ ଲୁଲୁଙ୍କ ମଧ୍ୟରେ ମତଭେଦ ହେବାରୁ ଲୁଲୁ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ହରାଇବା ସହ ତାଙ୍କୁ ଦଳରୁ ବିଦା କରିଥିଲେ।
ଫଳରେ ସୁଧାଂଶୁ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। ଅନ୍ୟପଟେ ସୁଧାଂଶୁ ବିଜେଡି ଦଳକୁ ନୁହେଁ, କେବଳ ବିଧାୟକ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତିକୁ ବିରୋଧ କରୁଥିବା କହି ଆସୁଥିଲେ। ଯଦି ବିଜେଡି ପ୍ରଫୁଲ୍ଲ କିମ୍ବା ତାଙ୍କ ପୁଅକୁ ଟିକେଟ୍ ନ ଦିଏ, ତେବେ ସୁଧାଂଶୁ ନାୟକ ବିଜେଡିକୁ ଫେରିଆସିବେ ବୋଲି ତାଙ୍କର ଅତି ନିକଟତର କହି ବୁଲୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଧାୟକଙ୍କ ପୁଅ ନିର୍ବାଚନ ମଣ୍ଡଳୀରେ କେବଳ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଦଳର ପୁରୁଖା ତଥା ବରିଷ୍ଠ ନେତାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହୋଇଆସୁଥିଲା। ଏପରିକି ପୁରା ଜିଲ୍ଲାର ରାଜନୀତିରେ ହସ୍ତକ୍ଷେପ କରିବା ସହ ଅନ୍ୟମାନଙ୍କୁ ଗୌଣ କରିବାକୁ ଚେଷ୍ଟା କରାଯାଉଥିଲା ବୋଲି ଅଭିଯୋଗ ଥିଲା। ଏସବୁ ରିପୋର୍ଟ ଦଳ ସର୍ଭେ ମାଧ୍ୟମରେ ହାସଲ କରିଥିବା ଶୁଣିବାକୁ ମିଳୁଛି। ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଯେମିତି ଦଳୀୟ ନିଷ୍ପତ୍ତିରେ ବାଧା ନୁହନ୍ତି, ସେଥିପାଇଁ ବି ଦଳ ଯୋଜନା କରୁଥିଲା ବୋଲି ଏବେ ସ୍ପଷ୍ଟ ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟପାଳ ଭଦ୍ରକ ଗସ୍ତରେ ଆସିଥିବା ବେଳେ ବରପଦା ଅଙ୍ଗନବାଡ଼ି ପରିଦର୍ଶନ କରିବା ଓ ସେଠାରେ ବରପଦା ଇଞ୍ଜିନିୟରିଂ କଲେଜର ଆନ୍ଦୋଳନରତ କର୍ମଚାରୀ ତାଙ୍କୁ ଭେଟି ସାଷ୍ଟାଙ୍ଗ ପ୍ରଣିପାତ କରି ଅଶ୍ରୁଭରା ଆବେଦନ କରିବା ଘଟଣା ସାମଲ ପରିବାର ପାଇଁ ପାହାଡ଼ ପାଲଟି ଯାଇଥିଲା। ମହାମହିମ ରାଜ୍ୟପାଳ ବରପଦା ଇଞ୍ଜିନିୟରିଂ କଲେଜ ଘଟଣାରେ ହସ୍ତକ୍ଷେପ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଯାଇ ବିଜେଡି ମହାମହିମକୁ ଖୁସି କରିବା ସହ ଦଳର କଣ୍ଟାକୁ ଆୟତ୍ତ କରିନେଇଥିବା ଚର୍ଚ୍ଚା ହେଉଛି। ଏବେ କେବଳ ଅପେକ୍ଷା, କିଏ ସେଇ ନୂଆ ମୁହଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।